ନମସ୍କାର ସାଙ୍ଗମାନେ, ଆମ ଘର ରୋଷେଇରେ ଆଜି ଆମେ ରୋଷେଇ କରିବା ସଜନା ଶାଗ ତରକାରୀ। ଏଠି ଆମେ ଦରକାର ହେଇଥିବା ସାମଗ୍ରୀ ଗୁଡ଼ିକ ନେଇଛୁ। ସେଗୁଡ଼ିକ ହେଲା ସଜନା ଶାଗ, ଆଳୁ ଆଉ ବାଇଗଣକୁ ଛୋଟ ଛୋଟ କରି କାଟିଦେବେ, ସାରୁକୁ ମଧ୍ୟ ଛୋଟ ଛୋଟ କରି କାଟିଦେବେ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା, ଫୁଟଣ, ଗୋଟା ଶୁଖିଲା ଲଙ୍କା ଆଉ ବାଟଣ। ବାଟଣରେ ଆମେ ସୋରିଷ, ଜିରା, ରସୁଣ, ପିଆଜ ବଟା ହେଇଛି ଆଉ ତେଲ। ଏବେ ଆମେ ଗ୍ୟାସ୍ ଅନ୍ କରି କରେଇ ବସେଇଲୁଣି। କରେଇ ବି ଗରମ ହେଇଗଲାଣି। ଏବେ ଆମେ ସେଥିରେ ସୋରିଷ ତେଲ ଦେଲୁ 2 ଚାମଚ। ତାପରେ ସେଥିରେ ଶୁଖିଲା ଲଙ୍କା 2ଟା, ଜିରା ଆଉ ଫୁଟଣ, ତାକୁ ଟିକେ ସମୟ ହେବା ପାଇଁ ଦେବେ। ଫୁଟଣ ହେଇଗଲାଣି, ଏବେ ସେଥିରେ ବାଟଣ ଦେବେ। ବାଟଣକୁ ଟିକେ ସମୟ ଫ୍ରାଏ ହେବା ପାଇଁ ଦେବେ, ତାକୁ ବେଶୀ ଫ୍ରାଏ କରିବେନି। ଆମେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ ପକାଇବୁ। ଆଉ ଅଳ୍ପ ଟିକେ ପାଣି ମଧ୍ୟ ଦେବୁ। ମସଲା ହେଇଗଲା ପରେ ସେଥିରେ ଆମେ ପାଣି ଦେଇଛୁ। ପରିବା ଯେତିକି ସିଝିବ ସେତିକି ଅନୁସାରେ ଆମେ ପାଣି ଦେଇଛୁ। ଏବେ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା ଆଉ ତା ଫୁଟିଲା ପରେ ଆମେ ପରିବା ସବୁ ପକାଇବା। ଏବେ ତା ସେଥିରେ ଆମେ ଢାଙ୍କଣ ଦେଇଦେବା। ଆମେ ଢାଙ୍କଣ ଖୋଲିବା। ପାଣି ଆମର ଫୁଟିଲାଣି। ଏବେ ଆମେ କାଟିକି ରଖିଥିବା ପରିବା ଗୁଡ଼ିକୁ ପକାଇବା। ଏବେ ପରିବା ଗୁଡ଼ିକୁ ସିଝିବା ପାଇଁ ଛାଡ଼ିଦେବା ଆଉ ଚେକ୍ କରିବା ପରିବା ଗୁଡ଼ିକ ସିଝିଗଲାଣି କି। ଦେଖନ୍ତୁ, ଆମ ପରିବା ଗୁଡ଼ିକ ମଧ୍ୟ ସିଝି ଆସିଲାଣି। ଏବେ ଆମେ କାଟିକି ରଖିଥିବା ସଜନା ଶାଗକୁ ଏଥିରେ ପକାଇବା। ସବୁକୁ ଭଲ ଭାବରେ ମିକ୍ସ କରିଦେବା ଆଉ ଶାଗକୁ ଟିକେ ସମୟ ସିଝିବା ପାଇଁ ଦେବା। ଶାଗ ବି ସିଝି ଆସିଲାଣି। ଏବେ ସେଥିରେ ଆମେ ଭାଜିଥିବା ବଡ଼ିକୁ ଚୁନା ଚୁନା କରି ସେଥିରେ ପକାଇଦେବା। ଆଉ ଟିକେ ତାକୁ ଫୁଟିବା ପାଇଁ ଦେବା। ଖୋଲିବା। ଏବେ ଦେଖନ୍ତୁ, ପରିବା ଅଧା ସିଝି ଆସିଲାଣି। ଏବେ ଆମେ ସେଥିରେ ଛୋଟ ଛୋଟ କଟା ହେଇଥିବା ବିଲାତି ପକାଇବା ଆଉ ତାକୁ ଆଉ ଟିକେ ସିଝିବା ପାଇଁ ଛାଡ଼ିଦେବା। ହଁ, ଆମେ କିଛି ବଡ଼ିକୁ ମଧ୍ୟ ଏଠି ଭାଜିକି ରଖିଛୁ। ଏଇଟା ତରକାରୀ ଲାଷ୍ଟରେ ପଡ଼ିବ। ଏବେ ଦେଖନ୍ତୁ, ବିଲାତି ପକାଇଦେଲୁ ଆମେ। ଆଉ ଟିକେ ତାକୁ ସିଝିବା ପାଇଁ ଛାଡ଼ିଦେବା। ରେଡ଼ି ହେଇଗଲାଣି। ଏବେ ଆମେ ତାକୁ ତଳକୁ ଓହ୍ଲେଇଦେବା। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଯାଇଛି ସଜନା ଶାଗ ତରକାରୀ। ଆକୁ ଆପଣ ଘରେ ବନେଇବେ ଆଉ ଖାଇବେ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ କରି କେମିତି ହେଇଛି ନିହାତି ଜଣେଇବେ।